ତନ୍ଦୁରୀ ରାବିଡ଼ି କଫି ଅଲଗା। କହ, ହ୍ୟାଲୋ ଭାଇ ଭଉଣୀମାନେ। Welcome back to another vlog. ଆଉ ଆସେନି, ଛାଡ଼। ତ ପୁଣି ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସାଇ ସହିତ। ତ ଆଜି ଆମର ଯିବାର ଅଛି ଢେଙ୍କାନାଳ। ତ ଆମେ ଅବିକା ସକାଳୁ ଉଠି ସାରିଛୁ, ସକାଳ 5ଟାରୁ ଉଠି ସାରିଛୁ। 6:30 ବେଳକୁ ଆମର ଗାଡ଼ି ଅଛି। ତ ଆମେ ଯିବା ଢେଙ୍କାନାଳ, ମାନେ ମୋ ମାମାର ଆଈ ଘରକୁ, ମାମାର ଆଈ ଘରକୁ, ହଁ, ଆଈର ଭଉଣୀ ଘରକୁ। ତ ଯିବା ଆଈର ଭଉଣୀ ଘରକୁ, ମାନେ ମାମାର ମାଉସୀ ଘରକୁ, ସରି। ତ ଆମେ ଯିବା, ରେଡ଼ି ହେଇଯିବା ଟିକେ। ନିତ୍ୟକର୍ମ ସରିଗଲାଣି, ଆର ବି ସରିଗଲାଣି। ବର୍ତ୍ତମାନ ରେଡ଼ି ହେଇଯିବା। ରେଡ଼ି ହେଇକି ଡାଇରେକ୍ଟ କାର୍ ଜର୍ଣ୍ଣିରେ ଦେଖାହେଉଛି। ଅବିକା ତ ରେଡ଼ି ହେବା, ଡ୍ରେସ୍ ପିନ୍ଧିବା, ତାପରେ ଡାଇରେକ୍ଟ କାର୍ରେ ଦେଖା ହେବ ନା କ'ଣ? ବାଏ ବାଏ। ସାଇ ରେଡ଼ି ତ? ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଏପଟକୁ। ଦେଖନ୍ତୁ, ପିଲାଟା ଚପଲ ଧରି ବୁଲୁଛି। ତାକୁ କୋଉ ସମସ୍ତଙ୍କୁ ପିନ୍ଧେଇ ଦେବାକୁ କେହି ଶୁଣୁନାହାନ୍ତି। ଏପଟକୁ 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 ଏପଟକୁ, ଫୋପାଡ଼ି ଦେଲା। ଏପଟକୁ ଏପଟକୁ। ଦେଖନ୍ତୁ ଗାଇସ୍, ଆମେ ଦୁଇ ଭାଇ ରେଡ଼ି, ମୋ ମାମା ରେଡ଼ି ହେଉଛି, I ready. ତାପରେ ଯିବା କାର୍। ସୋ କହ ଟାଟା, ଆମେ ଯାଉଛୁ ଢେଙ୍କାନାଳ। କହ, ଆମେ ଯାଉଛୁ ଢେଙ୍କାନାଳ, ବାଏ। କାରରେ ଦେଖାଉଛି, କହ, କାରରେ ଦେଖାଉ।
ତ ବର୍ତ୍ତମାନ ଆମେ କାର୍ ପାଖାପାଖି ପଳେଇ ଆଇଲୁ। ବର୍ତ୍ତମାନ ଆମେ ଯିବା, ବାହାରି ଯାଇଛୁ ଢେଙ୍କାନାଳ ପାଇଁ। କାରରେ ବସିବା, ଯିବା ଆଉ କ'ଣ। ତାପରେ ରୋଡ଼ ଜର୍ଣ୍ଣିଟା ଆପଣଙ୍କୁ ଦେଖେଇବି, ରାସ୍ତା କେମିତି କ'ଣ, କୁହୁଡ଼ି ଫୁହୁଡ଼ି ସବୁ ଦେଖେଇବି, ଆପଣମାନେ ଦେଖିବେ। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ହି ବଢ଼ିଆ ବ୍ଲଗ୍ଟା ଅଛି, ଟିକେ ଦେଖନ୍ତୁ। ଟିକେ ବଡ଼ ବ୍ଲଗ୍ ରହିବ କିନ୍ତୁ ଭଲ ରହିବ, ଦେଖନ୍ତୁ। ବର୍ତ୍ତମାନ ଆମେ ଗୋଟେ ଜୟ ଜଗନ୍ନାଥ ମାରିକି ଆମେ ଗାଁ ରାସ୍ତା ଦେଇକି ବାହାରିଗଲୁ ଆମେ ଢେଙ୍କାନାଳ ପାଇଁ। ତ ଅବିକା ଆମେ ଉପର ବାଟ ରାସ୍ତା ଦେଇକି, ପିଙ୍ଗୁଆ ଦେଇକି ଆମେ ଯିବା ଢେଙ୍କାନାଳ ପାଇଁ ବାହାରିଯିବା। ଆମ ଗାଁରୁ ମାତ୍ର 50 କିଲୋମିଟର। ଆମେ କପିଳାସ ଦେଇକି ବି ଯିବା। ତ କପିଳାସ ରାସ୍ତା ବି ଆପଣମାନେ ଦେଖିବେ। ପିଙ୍ଗୁଆ ରାସ୍ତା ଦେଖିବେ, ସବୁଠୁ ଖରାପ ରାସ୍ତା, ସବୁଠୁ ଘଟିଆ ରାସ୍ତା ପିଙ୍ଗୁଆ ରାସ୍ତା, ଆପଣମାନେ ଦେଖିବେ। ଆଉ ବନ୍ଧ ଉପରକୁ ବର୍ତ୍ତମାନ ଆମେ ଆସିଯାଇଛୁ। ଆଉ ଦୁଇପଟ କୁହୁଡ଼ି କୁହୁଡ଼ି ଆପଣମାନଙ୍କୁ ଦେଖେଇବି। ଏ ତ କିଛି ବି ନୁହେଁ, ଆଗକୁ ଆହୁରି କୁହୁଡ଼ି ଅଛି, ଆପଣମାନେ ଦେଖିବେ। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ପୁରା ଲାଗିବ ଯେମିତି ଆମକୁ ଯେମିତି ଗୋଟେ ବାଦଲ ଭିତରେ ପଶିକି ଯାଉଛୁ, ଡିଟୋ ସେଭଳିଆ ଲାଗିବ। ଆପଣମାନେ ଦେଖିବେ, ଖାଲି କହିବେ। ଦୁଇପଟେ ଖାଲି ବିଲ, ଗ୍ରୀନ୍ ଗ୍ରୀନ୍ ବିଲ ଆଉ କୁହୁଡ଼ି, ବଢ଼ିଆ କୁହୁଡ଼ି ହେଇଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଟିକେ ଖଦଡ଼ିଆ ଥିଲା। ଏ ରାସ୍ତା ପୁରା ବଢ଼ିଆ ପିନ୍ ପିନ୍ ରାସ୍ତା ହେଇଯାଇଛି, କାମ ବଢ଼ିଆ ହେଇଛି ରାସ୍ତାର। ଆମ ଗାଁ ରାସ୍ତା, ମାନେ ଗାଁର ବନ୍ଧ ଉପର ରାସ୍ତାଟା। ଠିକ୍ ଅଛି, ବହୁତ ହି ବଢ଼ିଆ ରାସ୍ତା। ଏବେ ଏଇ ତ ଷ୍ଟାର୍ଟିଂ ହେଲା, ଏ କୁହୁଡ଼ିର ଜଷ୍ଟ ଷ୍ଟାର୍ଟିଂ, ଏ ଜଷ୍ଟ ଟ୍ରେଲର୍। କୁହୁଡ଼ି ଆପଣମାନେ ଆଗକୁ ଦେଖିବେ, ଅଲଗା ପ୍ରକାର କୁହୁଡ଼ି ହେଇଛି ଗାଁରେ। ଗାଁଟା ନା ତ କୁହୁଡ଼ି ପୁରା ଲେଟ୍ ଯାଏଁ ରହୁଛି, 7:30, 8ଟା ଯାଏଁ ପୁରା କୁହୁଡ଼ି ରହୁଛି। ଆପଣମାନେ ଦେଖିବେ, କହିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ରୋଡ଼ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଗକୁ ପିଙ୍ଗୁଆ ରାସ୍ତା ଆସିବ, ସେଟା ବି ଆପଣମାନେ ଦେଖିବେ। ଅବିକା ଆମେ ଚାଲିଛୁ ଉପରେ ଉପରେ। ଦେଖନ୍ତୁ କୁହୁଡ଼ି ଖାଲି ଦେଖନ୍ତୁ, ପୁରା ବାଦଲ ଭଳିଆ ଲାଗୁନି? ଯେମିତି ବାଦଲରୁ କାଟିକି ଆମେ ଗଲାବେଳେ ପୁରା ଫିଲ୍ ହେବ। ଠିକ୍ ଅଛି। ତ ଅବିକା ଆପଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଉ ମୁଁ ଭଏସ୍ ଓଭର୍ ଦେବିନି, ଟିକେ ସ୍ପିଡ଼୍ ଅପ୍ କରିଦେବି, ଯେହେତୁ ଟିକେ ମାନେ ଖାଲି ରାସ୍ତା ଅଛି। ତ ଆପଣ କ'ଣ ଖାଲି ରାସ୍ତା ଦେଖିବେ? ରାସ୍ତା କ'ଣ ଆପଣ ଦେଖିନାହାନ୍ତି? ତ ଆପଣ ବର୍ତ୍ତମାନ ପିଙ୍ଗୁଆ ରାସ୍ତା ଆସିଯିବ, ଆପଣ ଦେଖନ୍ତୁ।
ମାଟି ରାସ୍ତା ଗତ 5 ବର୍ଷ ହେଲାଣି ଏମିତି ଅଛି, ଏମିତି ହିଁ ଅଛି, ଚେଞ୍ଜ ବି ହେଇନି। ଦୁଇପଟେ ବିଲ, ଖାଲି ବିଲ ହିଁ ବିଲ, କିନ୍ତୁ ଧାନ ନାହିଁ, ଧାନ ସବୁ କଢ଼ା ସରିଲାଣି। ରାସ୍ତା ଖାଲି ଦେଖନ୍ତୁ ବଢ଼ିଆ। ଗଇଛ ଗଇଛ।
ମହାଦେବଙ୍କ ମୁଣ୍ଡରେ ଲାଗେ, ଚଢେ।
ହଁ, ମୁଁ ତ ଜାଣିନି, ମାମା କହୁଛି।
ମହାଦେବଙ୍କର ଏଇଟା ମେନ୍ ଫୁଲ, ଗଇଛ ଫୁଲ।
ଗୋଟେ ଛୋଟିଆ ଗାଡ଼ିଆ ଭଳିଆ ଯାଇଛି ଗୋଟେ, ମାଛ ଫାଛ ଅଛି। ଖାଲି ରାସ୍ତା ଦେଖନ୍ତୁ, ରାସ୍ତା ରାତିରେ ଆସିବ ଆକ୍ସିଡେଣ୍ଟ ହବାଟା ସିଓର। ଯିଏ ଡେଲି ଆସୁଛି ସେ ଅଲଗା କଥା।
ବଗ ଗୁରା ଉଠେଇছে, କେତେ ବଗ ଗୋଟେ ବଗ ସେ ପଳେଇଲାଣି। ହଁ, ସେ ବଗ ଗୁରା।
ପିଙ୍ଗୁଆ ରାସ୍ତା କ୍ରସ୍ କରିକି ପିଙ୍ଗୁଆ ବସଷ୍ଟାଣ୍ଡ ଆସିଗଲୁ। ଦେନ୍ ଯିବା। କେତେ ବାଟ ଢେଙ୍କାନାଳ? କେତେ ବାଟ? ହଁ, କେତେ?
50 କିଲୋମିଟର।
50 କିଲୋମିଟର।
ବର୍ତ୍ତମାନ ତ ଖାଲି କୁହୁଡ଼ି ଦେଖୁଛନ୍ତି ଦୁଇପଟ। ତ ମୁଁ ଟାଇମ୍ ଲ୍ୟାପ୍ସ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଆଗକୁ ନର୍ମାଲ୍ ଭିଡ଼ିଓ ବି ରହିବ, ଟାଇମ୍ ଲ୍ୟାପ୍ସ ବି ରହିବ, ମିକ୍ସ ମ୍ୟାକ୍ସ ରହିବ। ଏଇ ଭିଡ଼ିଓରେ ଖାଲି ଭିଡ଼ିଓର ମହତ୍ତ୍ୱ ହେଉଛି, ଭିଡ଼ିଓରେ ଖାଲି ଦେଖନ୍ତୁ ଦୁଇପଟ କୁହୁଡ଼ି କେମିତି ରହୁଛି ସକାଳୁ ସକାଳୁ ଗାଁ ରାସ୍ତାର ଭ୍ୟୁଟା ଆପଣ ଖାଲି ଦେଖନ୍ତୁ। ଏ ଭିଡ଼ିଓର ମହତ୍ତ୍ୱ ହେଉଛି ସେଇଆ। ଆଉ କିଛି ଭିଡ଼ିଓରେ ମୁଁ କିଛି ଦେଖିବାକୁ ଚାହୁଁନି, କାରଣ ଅଲରେଡ଼ି ଭିଡ଼ିଓ ବହୁତ ବଡ଼ ହେଇସାରିଲାଣି, 16 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ତ ଆମେ ଗୋଟେ ଜାଗାକୁ ଯାଉଛୁ, ଢେଙ୍କାନାଳ ଯାଉଛୁ, ତ ଗାଡ଼ି ଭିତରେ ଆମେ ରହିଛୁ। ଗାଡ଼ି ଭିତରେ ମୁଁ କ'ଣଟା ହିଁ ଦେଖେଇ ପାରିବି? ତ ସେଥିପାଇଁ ମୁଁ ଖାଲି ଏଇ ଦୁଇପଟ ରାସ୍ତା ଦେଖାଉଛି, ସାମ୍ନା କୁହୁଡ଼ି ଅଛି ଦେଖାଉଛି, ସେଇଟା ଆପଣ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ କିଛି ନାହିଁ। ତ ଟିକେ କେମିତି କ'ଣ ଲାଗୁଛି ଭ୍ୟୁଟା ଟିକେ କମେଣ୍ଟ କରନ୍ତୁ, କେମିତି କ'ଣ ଲାଗୁଛି। ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। କମେଣ୍ଟ କରିକି ଜଣାନ୍ତୁ ଏଭଳିଆ ଭ୍ୟୁ କ'ଣ ଆପଣଙ୍କ ଏରିଆରେ ହେଉଛି କି, ଏଭଳିଆ କୁହୁଡ଼ି ଆପଣଙ୍କ ଏରିଆରେ ହେଉଛି କି, ଟିକେ କମେଣ୍ଟ କରିକି ଜଣାନ୍ତୁ।
ଦେଖିପାରୁଥିବେ କୁହୁଡ଼ି ଅଲରେଡ଼ି କପିଳାସ ରାସ୍ତା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଦୁଇପଟୁ କେମିତି ଜଙ୍ଗଲ। କପିଳାସ ଗଲାବେଳେ ଯେମିତି ଦୁଇପଟେ ଜଙ୍ଗଲ ଥାଏ, ସେମିତି ଦୁଇପଟେ ପୁରା ଜଙ୍ଗଲ ଚାଲିଛି। ଆଉ ଖାଲି ତ କୁହୁଡ଼ି ଗୁରା, କ'ଣ ଦେଖେଇବି? ଖାଲି କୁହୁଡ଼ି ଆପଣ ଦେଖିନାହାନ୍ତି, ଖାଲି କୁହୁଡ଼ି ଦେଖେଇବି। କିଛି ଇଣ୍ଟରେଷ୍ଟିଂ ଆସିନି, ଆସିଲେ ଦେଖେଇବି ଆଉ। 7ଟା ବାଜିଗଲାଣି, 7:30 ହେଲାଣି। କୁହୁଡ଼ି ଯିବାକୁ ସେଇଆ ଛାଡ଼ିବାର ନାହିଁ। କଟକରେ କିନ୍ତୁ ଏତିକି ସୁଦ୍ଧା ଛାଡ଼ିଯାଏ। ସକାଳ 6ଟା, 5ଟା, 5:30, 6ଟା ଯାଏଁ ଥାଏ, ତାପରେ ଛାଡ଼ିଯାଏ। ନରାଜ ଆଡ଼େ ଥାଏ, ଆଉ ଇଆଡ଼େ ଇଏରେ ଛାଡ଼ି ଯାଇଥାଏ। ଦେଖନ୍ତୁ କି ଗୋଟେ ଆସୁଛି ଟ୍ରକ୍, ଜଣାପଡ଼ୁନି, ଆକ୍ସିଡେଣ୍ଟ ହେବ ହିଁ ହେବ ବଢ଼ିଆ ରାସ୍ତାରେ। ଏଇଠି ଦେଖନ୍ତୁ, ଆମ କପିଳାସ ଗେଟ୍ ଆଜ୍ଞା ଜଷ୍ଟ କ୍ରସ୍ କରି ଗଲୁ। ଏଇପଟେ ଗଲେ ପୁରା ସିଧା କପିଳାସ ମେନ୍ ଗେଟ୍ ହେଇଗଲା। କପିଳାସ ହେଇଗଲା, ଆଉ ଅଳ୍ପ ବାଟ ଢେଙ୍କାନାଳ, ଆଉ ଟିକେ ରହିବ ଏଠି। ଦେଖନ୍ତୁ, କପିଳାସ ଗେଟ୍ ପାଖରେ ଗୋଟେ, ହଁ, ଜଗା ବଳିଆ ତନ୍ଦୁରୀ ଟି। ଏଠି କ'ଣ ଲେଖା ହେଇଛି? ଜଗା ବଳିଆ ତନ୍ଦୁରୀ ରାବିଡ଼ି କଫି। କଫି ଅଲଗା ପ୍ରକାର କଫି ଏଠି ମିଳୁଛି। ଟିକେ ପିଇବା, ପିଇକି ଯିବା। ଅଲଗା ପ୍ରକାର ଟେଷ୍ଟ, ମାନେ କଫିର ଅଲଗା ପ୍ରକାର। କଫିର କପ୍ଟା ଦେଖନ୍ତୁ, କେଡ଼େ ବଡ଼ କପ୍, କ୍ୱାଣ୍ଟିଟି ଅଲଗା ପ୍ରକାର। ତନ୍ଦୁରୀ ରାବିଡ଼ି କଫି କପିଳାସ ଗେଟ୍ ସାମ୍ନାରେ ସକାଳୁ ସକାଳୁ ପିଇବାର ଯେଉଁ ମଜା, ଯେଉଁ କୁହୁଡ଼ିରେ ଆମେ ଆସିଲୁ ଯେଉଁ ମଜା, ସେ ମଜା ଆପଣ ଦେଖନ୍ତୁ। ଓ କ'ଣ ଦେଖାଯାଉଛି! ଅଲଗା ପ୍ରକାର। ତାପରେ ସର ଭାସୁଛି, ତା ଦେହରେ କଫି ପାଉଡ଼ର ଛିଞ୍ଚିକି ଦେଉଛନ୍ତି, ମସ୍ତ ଲାଗୁଛି। ଯଦି କଫିର ରେଟିଂଟା ଦେବି 10 ଆଉଟ୍ ଅଫ୍ 10, ପୁରା 10। ଅଲଗା ପ୍ରକାର କଫି ଅଛି। ବର୍ତ୍ତମାନ କପିଳାସ ରାସ୍ତା ଦେଇକି ଆମେ କ୍ରସ୍ କରିକି ଆସିସାରିଲୁଣି। କୁହୁଡ଼ି ଛାଡ଼ିଗଲା, 8ଟା ଫାଇନାଲ୍, 8ଟା ହେଲା, କୁହୁଡ଼ି ସବୁ ଛାଡ଼ିଗଲା।
କଣ ହବ କେଜାଣି?
ହାଇ କହିଦେ ଭିଡ଼ିଓରେ ଭାଇ କରୁଛି ଏମିତି।
ଆଉ 10 କିଲୋମିଟର, ଓନ୍ଲି 10 କିଲୋମିଟର୍ସ।
କହୁଥିଲୁ, ମୁଁ କହିଲି ନାଇଁ, ଏଇଠି ଢେଙ୍କାନାଳ।
ବାଲିଯାତ୍ରାର ଡୁପ୍ଲିକେଟ୍ ଗେଟ୍ଟା ପୁରା ଗାଁ ଗାଁ ଲାଗୁଥିଲା।
ବଜାର ହେଇଗଲାଣି ଆରମ୍ଭ।
ଏଠି ବିଲ୍ଡିଂ ଫିଲ୍ଡିଂ ଦେଖିଲା ବେଳକୁ ଟିକେ ସହର ଭଳିଆ ଫିଲ୍ ହେଲା।
ନାଇଁ, ଏଇଟା ମାର୍କେଟ, ପରିବା ମାର୍କେଟ।
ସେଇ ବା।
Daily market. ଏପଟେ ଫଳ ଅଛି ନା, କେତେ ଫଳ
ଏଇଟା ଲାଗୁଛି କେମିତି କହିଲି ମାମା? କଟକ ଛତ୍ରା ବଜାର ପୁରା ତ ଟ୍ରକ୍ ଫ୍ରକ୍ ଲାଗିଛି, ମାଲ ବାହାରୁଛି, ପୁରା ଛତ୍ରା ବଜାର ଆଉ।
ଏଇଟା ବା ଡେଲି ମାର୍କେଟ।
ଏଠି ଢେଙ୍କାନାଳର ସବୁଠୁ ପ୍ରସିଦ୍ଧ ବରା ମିଳେ, ବିଖ୍ୟାତ ବରା। ଆଉ ସବୁ ଯୋଉଠି ମିଳେ ସବୁ ଡୁପ୍ଲିକେଟ୍, ଏଇଠି ଖାଇବେ ଅରିଜିନାଲ ଢେଙ୍କାନାଳ ବିଖ୍ୟାତ ବରା। ତ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଆସିକି
ଯେଉଁ ମାଉସୀ ଘରକୁ ଆସିବାର ଥିଲା, ମାନେ ମାମାର ମାଉସୀ ଘରକୁ ଆସିକି ପହଞ୍ଚି ଯାଇଛି। ପହଞ୍ଚିକି ଖାଇ ଖୁଆ ବି ସାରିଲେଣି। ମାଉସୀ, ଟିକି ମାଉସୀ କରିଥିଲେ ଆମର ଇଏ ବିରିୟାନୀ ତ ନୁହଁ, ସେଇଟା କହିଲେ ଟମାଟୋ ରାଇସ୍ ସେଇଟା କରିଥିଲେ। ତ ସେଇଟା ଆମେ ଖାଇସାରିଛି। ଖାଇସାରିକି ଆସି ଛାତ ଉପରେ ବୁଲୁଥିଲି। ଭିଡ଼ିଓଟା ଯେହେତୁ ଅପଲୋଡ଼ ହେଇପାରିନି, ଭିଡ଼ିଓଟା ଅପଲୋଡ଼ କରୁଥିଲି ଛାତ ଉପରକୁ ଆସି, ବସ୍ ଘର ଭିତରେ ନେଟ୍ ଚାଲୁନି। ସୋ ଛାତ ଉପରେ ଆସି ବୁଲୁଛି। ଦେଖନ୍ତୁ ଛାତ ଉପରେ କେତେ ପାହାଡ଼ ପୁରା ଦେଖାଯାଉଛି। ଛାତ ଉପରୁ ପୁରା ପାହାଡ଼ ଦେଖାଯାଉଛି। ଏଠି ଏପଟେ ଗୋଟେ ପାହାଡ଼ ଅଛି ଦେଖାଯାଉଛି। ତ କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ। ପୁରା ସିନେରୀଟା, ଗାଁର ସିନେରୀଟା, ଢେଙ୍କାନାଳ ଗାଁର ସିନେରୀଟା। ପ୍ରାୟତଃ ବିଲ୍ଡିଂ ହେଇଯାଇଛି ଢେଙ୍କାନାଳରେ। ଆମ ଗାଁରେ ସେ ଟିକେ ଛୋଟ ଛୋଟ ଘର ଅଛି, ବଟ୍ ଏଠି ପୁରା 2 ମହଲା 3 ମହଲା କୋଠା ସବୁ ବିଲ୍ଡିଂ ହେଇଯାଇଛି। ପୁରା ସହର ଭଳିଆ ଫିଲ୍ ଆସୁଛି। ଫିର୍ ବି ଗୋଟେ ଲାଗୁଛି, ମଜା ଲାଗୁଛି। ଆଉ ହଉ ଠିକ୍ ଅଛି, ବର୍ତ୍ତମାନ ମୋର ଅପଲୋଡ଼ିଂ ଚାଲିଛି। ଅପଲୋଡ଼ିଂ ସରିଗଲେ ତଳକୁ ଯିବା। ତଳକୁ ଗଲେ ଟିକେ ଷ୍ଟାର୍ଟ କରିବା ଆଉ।
ତ ବର୍ତ୍ତମାନ ଖରାବେଳ ଯେହେତୁ ହେଇଗଲା, ଅବିକା ମାଉସୀ କରିଥିଲେ ଭାତ, ଚିକେନ୍ ତରକାରୀ ଆଉ କୋବି ଚିଲ୍ଲି, ପାମ୍ପଡ଼ କରିଥିଲେ। ସେଇଟା ବର୍ତ୍ତମାନ ମୁଁ ଏବେ ଖାଉଛି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଏ ଭିଡ଼ିଓ ଦ୍ୱାରା ମାଉସୀଙ୍କୁ କହିଦେଉଛି, ମାଉସୀ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଟିକେ ଚିକେନ୍ ଟିକେ ଛଡ଼େଇକି ଟିକେ ଭାତରେ ଲଗେଇକି ଖାଇବା। ଆଉ ଟେଷ୍ଟଟା ତ ବହୁତ ବଢ଼ିଆ ଥିଲା। ଆଉ ଟିକେ ଚିକେନ୍ ଲଗେଇକି ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଟେଣ୍ଡରନେସ୍ ତ ବଢ଼ିଆ ଅଛି ଚିକେନ୍ର, ସିଝିଥିଲା ବଢ଼ିଆ ସେ, ଆଉ ମସ୍ତ ଲାଗିଲା ଟେଷ୍ଟଟା, ଆଉ କିଛି କହିହେବନି, ବହୁତ ହି ବଢ଼ିଆ ଥିଲା। କମ୍ ମସଲାରେ, ଅଏଲ୍ ବି ବେଶୀ ନଥିଲା, କମ୍ ତେଲରେ ବଢ଼ିଆ କରିଥିଲେ ମାଉସୀ। ତ 10 ଆଉଟ୍ ଅଫ୍ 10 ଦେବି ମୁଁ। ତ ଅବିକା ବର୍ତ୍ତମାନ ଖାଇସାରି କଥା ହେଉଛି ଆଉ।
ଏଠି ଦେଖନ୍ତୁ, ହାତ ତୋଳିକି ଥୋଇଛନ୍ତି। ଇଏ ହେଉଛି ମାଙ୍କଡ଼ ଆମର, ଶିବା ମାଙ୍କଡ଼। ବର୍ତ୍ତମାନ ଆମେ ବାହାରି ଗଲୁ ଘର ପାଇଁ। ସରିଗଲା ଯାହା କାମ ଥିଲା। ପାହାଡ଼ଟା ଦେଖେଇଥିଲି ଆପଣଙ୍କୁ ଛାତ ଉପରୁ। ଯିବା ଆଉ ଘରକୁ ବାହାରିବା। କପିଳାସ ପାଖରେ ହେଲେ ଟିକେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଥରେ କଫି ପିଇବା ଭାବୁଛି, ଦେଖିବା। ଏଠି ଫାଇନାଲି ଆମେ କପିଳାସ ପଟେ ପୁଣି ଆସିଗଲୁ। ଏଇ ଗେଟ୍ଟା ଏଇପଟେ ଉପରୁ ଚଢ଼ିଗଲେ ଡିଅର୍ ପାର୍କ ଅଛି, ବଟ୍ ଆମେ ଯିବୁନି। ଆମେ ଚାଲିଲୁ, ପୁଣି କଣ୍ଟିନ୍ୟୁ କରିବୁ। ଷଡ଼ଙ୍ଗୀରେ ଗୋଟେ ଜାଗାରେ କଫି ପିଇବା। ଆଗେ କପିଳାସ ପାଖରେ ପିଇଥିଲେ, ଏବେ ଆଉ ଗୋଟେ ଜାଗାରେ ଟ୍ରାଏ କରିବା ଷଡ଼ଙ୍ଗୀରେ, ଦେଖିବା କ'ଣ କେମିତି ଲାଗୁଛି। କିନ୍ତୁ କପିଳାସ ପାଖରେ ଏକ ନମ୍ବର ଥିଲା। 20 ଟଙ୍କା କଫି ପୁରା 10 ଆଉଟ୍ ଅଫ୍ 10। ଦେଖିବା ଷଡ଼ଙ୍ଗୀରେ ପିଇବା କ'ଣ କେମିତି ଲାଗୁଛି। ଷଡ଼ଙ୍ଗୀ ପାଖରେ ଆମେ କଫିଟା ପିଉଛୁ। କଫିରେ କ'ଣ ଆମର ଯେଉଁ ଚକର ଯେଉଁ ଆସେନି, ଯେଉଁ ପେଷ୍ଟ, ଚକୋ ପେଷ୍ଟ, ସେଇଟା ପକେଇକି ଦେଲେ। ଦେଖିବା କ'ଣ କେମିତି ଲାଗୁଛି ଟେଷ୍ଟ। ଯେଉଁ ହର୍ଷି ସିରପ୍, ଚକୋ ପେଷ୍ଟ କହୁଛି। କପ୍ଟା ବି ଦେଖନ୍ତୁ, ଇଏ ବି ସେ 20 ଟଙ୍କା, ସେ 20 ଟଙ୍କା। ବଟ୍ କପିଳାସ ଭଳିଆ ଟେଷ୍ଟ ଆସୁନି। କପିଳାସର ବେଟର୍ ଟେଷ୍ଟ ଥିଲା ଆଠୁ। ତ ତା କ୍ୱାଣ୍ଟିଟି ହିସାବରେ ଏ କ୍ୱାଣ୍ଟିଟିଟା ଟିକେ ଅଧିକା ରହୁଛି, କିନ୍ତୁ ଟେଷ୍ଟ ସେଭଳିଆ ଲାଗୁନି। କପିଳାସର ଟେଷ୍ଟଟା ଯେଉଁ ଥିଲା, କପିଳାସର କଫିର ଟେଷ୍ଟ, ସେ ଟେଷ୍ଟ ଆ ପାଖରେ ନାହିଁ, ବିଲକୁଲ ବି ନାହିଁ। ଏତେ ବି ଖାସ୍ ଲାଗୁନି। 20 ଟଙ୍କା ନେଲା, କ୍ୱାଣ୍ଟିଟି ଟିକେ ଅଧିକା ଅଛି, ବଟ୍ ଟେଷ୍ଟ ନାହିଁ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରକୁ। ବହୁତ ଟାୟାର୍ଡ଼ ହେଇଯାଇଛି ମଣିଷ। ଦେଖିବା ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ନହେଲେ ଏଣ୍ଡ କରିଦେବା, ବୁଝିଲେ? ଅବିକା ମୁଁ ଆଉ କିଛି କରିପାରିବିନି। ଡ୍ରେସ୍ ଚେଞ୍ଜ କରିବି, ରେଷ୍ଟ ନେବି, ସନ୍ଧ୍ୟାବେଳକୁ ଦେଖା ହେବ। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, 4ଟା 4:30 ହେଇଗଲାଣି। ଦେଖିବା ଆଉ ଟିକେ ପରେ, ଆଉ ଅବିକା ନୁହଁ। ରହିଲି, ବାଏ। କରୁଛନ୍ତି ସବୁ ଗୋଟେ ଭିଡ଼ିଓ କରି ଦେଉନାହାନ୍ତି ନା? କିଏ କିଏ ପାର୍ଟି କରୁଛନ୍ତି କହିଦେଲେ ଟିକେ।
ସାନ ମା।
ଆଉ ତୋ ମାମା
ମୋ ମାମା
ପାଟି କରୁଛନ୍ତି ନା, ଭିଡ଼ିଓ କରି ଦଉନାହାନ୍ତି ନା? ଆଉ ତୁ ଗୋଟେ କୀର୍ତ୍ତନ ଜୋର ପାଟି କରୁଛନ୍ତି ନା? ଗୋଟେ କୀର୍ତ୍ତନ କରିଦେଲୁ, ଗୋଟେ କୀର୍ତ୍ତନ କରିଦେଲୁ। ଜୋର ଜୋର ଟିକେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପାଟି।
ଦେଖୁଛ, ଏମିତି ଭଜନ କରୁଛି, ତା ପାଟିରୁ ପୁରା ନାଳ ବୋହି ପଡୁଛି, ଭକ୍ତିରେ ପୁରା ନାଳ ବୋହି ପଡୁଛି ନା? ଓହୋ, ଆସ। ହଉ, ଟିକେ ଓମ୍ ଭୂର୍ଭୁବସ୍ୱ ଗାଇଦେଲୁ ଟିକେ। ପ୍ରଚୋଦୟାତ୍। Very good. ଆଉ ଗୋଟେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିକା ବ୍ଲଗ୍ରେ ବେଶୀ କିଛି ନଥିଲା। ଆଜିକା ବ୍ଲଗ୍ରେ ଖାଲି ଥିଲା ରାସ୍ତାର ରୋଡ଼ ଟ୍ରିପ୍, ରୋଡ଼ ଜର୍ଣ୍ଣି, ଖାଲି ରାସ୍ତାର ସକାଳୁ ସକାଳୁ ଗାଁର ଭ୍ୟୁ, ଆମର କୁହୁଡ଼ି ହେରିକା ସବୁ। କଫି ଦୁଇଟା ଜାଗାରେ ପିଇଲି, କଫିର ରେଟିଂସ୍ ଦେଲି। ଆଉ ମାଉସୀ ଘରୁ ଯାଇଥିଲି, ଭାତ ଚିକେନ୍ ଖାଇଲି, ସେଇଟା ଆପଣ ଦେଖିଥିବେ। ଆଉ ଲାଷ୍ଟକୁ ସାଇର କୀର୍ତ୍ତନ ଦେଖିଥିବେ, କେମିତି କ'ଣ ଲାଗିଲା। ସାଇ କୀର୍ତ୍ତନ କରିଥିଲେ ଆପଣ ମାନେ ଆପଣ ମାନେ ମୋ ଭାଇଟା, ମାମୁଁ ପୁଅ ଭାଇଟା କୀର୍ତ୍ତନ, ଲାଷ୍ଟକୁ ସାଇର କୀର୍ତ୍ତନ ରହିଛି, ଆପଣମାନେ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆସିଲେଣି ଯଦି କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହ, ଏମିତି କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, ଛୁଆଟା କହିଲାଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପିଲାଟା କହିପାରୁନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
Check the mic and make sure it sound right, boys.